ନମସ୍କାର, ଜୟ ଜଗନ୍ନାଥ। SMW ଫାର୍ମର୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜି ଦେଖୁଛନ୍ତି ଭୁଇଁ ବରକୋଳି। ଭୁଇଁ ବରକୋଳି ଆପଣମାନେ ଜାଣିଥିବେ ତ, ଖାଆନ୍ତି ତ, ତାକୁ ବି ଆଚାର କରନ୍ତି। ତାର ଫୁଲ ଦେଖନ୍ତୁ, ଇଏ ହେଉଛି ଭୁଇଁ ବରକୋଳିର ଫୁଲ। ଆପଣମାନେ ଦେଖୁଛନ୍ତି ଭୁଇଁ ବରକୋଳିର ଫୁଲ ଡାଇରେକ୍ଟ ଆପଣ ଦେଖନ୍ତୁ। ତାପରେ ଧୀରେ ଧୀରେ ସେ କେମିତି ବରକୋଳି ହେବ। ଆଗେ ଫୁଲ ଏମିତି ଫୁଟେ, ଫୁଟିକି ହୁଏ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ରେକର୍ଡ଼ିଂ କରିକି ଦେଖାଉଛୁ। ଆପଣ ଦେଖିପାରୁଛନ୍ତି, ପବନ ଦେଉଛି ବୋଲି ଗଛ ହଲୁଛି। ଦେଖନ୍ତୁ ଭୁଇଁ ବରକୋଳିର ଫୁଲ ଓ ତାର ଫୁଲ ଆଉ କଢ଼ ଦେଖିପାରୁଛନ୍ତି। ଦେଖନ୍ତୁ, ଏମିତି ତ ଗଛ ନର୍ମାଲି ହୁଏ, କିନ୍ତୁ ଆକୁ ରଖିଲେ ବି ବହୁତ ଚାଷ ହେବ। ତ ଇଏ ବି ଚାଷ ହେଇକି ବି ମାନେ ଆଚାର ହେଇପାରିବ ଭୁଇଁ ବରକୋଳି। ଇଏ ବହୁତ ମାନେ ପ୍ରାୟ ନଈ ପଠାରେ ବେଶୀ ହୁଏ ଏଗୁଡ଼ା। ଦେଖିପାରୁଛନ୍ତି ଆପଣ, ଏଟା ମହାନଦୀ, କଟକ ନଈ ପଠାରେ ବେଶୀ ହୁଏ, ଦେଖିଛୁ, ସମସ୍ତେ ଦେଖନ୍ତି। SMW farmers YouTube ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଇଏ ଚ୍ୟାନେଲ୍ କେବଳ କିଷାନମାନଙ୍କ ପାଇଁ ଆଉ ସମସ୍ତଙ୍କର ସେଫ୍ଟି ପାଇଁ। ଚାଷୀମାନେ ବଞ୍ଚିଲେ ଆମେ ବଞ୍ଚିବା। ତ ଖାଦ୍ୟ ନଥିଲେ ଆମେ ବଞ୍ଚିବା କେମିତି? ତ ସେଥିପାଇଁ ଚାଷୀ ଉପରେ ଏସବୁ ଭିଡ଼ିଓ ବନାଯିବ, ଖାଦ୍ୟ ଉପରେ ବନାଯିବ। ତ ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ସେୟାର କରନ୍ତୁ। ଆଉ ଆଜି ପାଇଁ ଏତିକି। ଆଜି ଆପଣ ବରକୋଳି ଫୁଲ କଢ଼ ଦେଖିପାରିଲେ, ଭୁଇଁ ବରକୋଳି। ଏଇଟା ତ ଖାଲି ବରକୋଳି ନୁହଁ, ଭୁଇଁ ବରକୋଳି। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।